ଆରମ୍ଭ ହେଲା ପଦମପୁର ଭୋଟିଂ। ମତଦାନ କରି ନିଜ ପ୍ରିୟ ନେତାଙ୍କୁ ବାଛୁଛନ୍ତି ପଦମପୁରବାସୀ। ଶୀତଦିନ ଓ ମାଓପ୍ରବଣ ଅଞ୍ଚଳ ହୋଇଥିବାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ହେବ ଭୋଟିଂ। 319ଟି ବୁଥରେ 2,57,474 ଜଣ ଭୋଟର ମତାଧିକାର ସାବ୍ୟସ୍ତ କରୁଛନ୍ତି। ଦୃଷ୍ଟିବାଧିତଙ୍କ ପାଇଁ କରାଯାଇଛି ସ୍ୱତନ୍ତ୍ର ବ୍ରେଲି ବାଲଟ ବ୍ୟବସ୍ଥା। ଦିବ୍ୟାଙ୍ଗଙ୍କୁ ଭୋଟ ଦେବାକୁ ସେମାନଙ୍କ ଘରୁ ଆଣି ଛାଡ଼ିବା ପାଇଁ ସ୍ୱତନ୍ତ୍ର ଗାଡ଼ି ବ୍ୟବସ୍ଥା କରାଯାଇଛି। ପ୍ରତ୍ୟେକ ବୁଥ୍ ପାଇଁ 4 ଜଣ ଲେଖାଏଁ ପୋଲିଂ ଅଧିକାରୀଙ୍କୁ ମିଶାଇ ନିର୍ବାଚନ ମଣ୍ଡଳୀରେ ମୋଟ 1276 ଜଣ ପୋଲିଂ କର୍ମଚାରୀ ନିୟୋଜିତ ଅଛନ୍ତି। ଇଭିଏମ୍ ତ୍ରୁଟି ଦୂର ପାଇଁ ଆବଶ୍ୟକ ଇଭିଏମ୍ ଓ ଟେକ୍ନିସିଆନ୍ ଉପସ୍ଥିତ ଅଛନ୍ତି। ବରିଷ୍ଠ ନାଗରିକ, ଦିବ୍ୟାଙ୍ଗଙ୍କ ପାଇଁ 15ଟି ମଡେଲ ବୁଥରେ ର୍ୟାମ୍ପ, ଅସ୍ଥାୟୀ ସେଡ୍, ପିଇବା ପାଣି ବ୍ୟବସ୍ଥା କରାଯାଇଛି। 6ଟି ପିଙ୍କ ବୁଥରେ କେବଳ ମହିଳା ପୋଲିଂ କର୍ମଚାରୀ ରହିଛନ୍ତି। ନିର୍ବାଚନ ମଣ୍ଡଳୀରେ 79ଟି ଅତି ସମ୍ବେଦନଶୀଳ ବୁଥ୍ ଚିହ୍ନଟ ହୋଇଥିବା ବେଳେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସେହିପରି 120ଟି ସମ୍ବେଦନଶୀଳ ବୁଥରେ ହୋଇଛି ୱେବକାଷ୍ଟିଂ ଓ 66ଟି ବୁଥରେ ସିସିଟିଭି କ୍ୟାମେରା ବ୍ୟବସ୍ଥା। 91 ଜଣ କେନ୍ଦ୍ରୀୟ ମାଇକ୍ରୋ ଅବଜର୍ଭର ନିୟୋଜିତ ହୋଇଛନ୍ତି। ବରଗଡ଼ ଜିଲ୍ଲା ମାଓପ୍ରବଣ ହୋଇଥିବାରୁ 1413 ପୋଲିସ ଅଧିକାରୀଙ୍କ ସମେତ 9 କମ୍ପାନୀ ସଶସ୍ତ୍ର କେନ୍ଦ୍ରୀୟ ପୋଲିସ ବାହିନୀ ମୁତୟନ କରାଯାଇଛି। 74ଟି ନକ୍ସଲ ପ୍ରବଣ ବୁଥରେ 15ଟି ଆଣ୍ଟି ନକ୍ସଲ ସ୍କ୍ୱାଡ୍ ରହିଛନ୍ତି। 112ଟି ବୁଥରେ ସ୍ୱତନ୍ତ୍ର ସଶସ୍ତ୍ର ବାହିନୀ ମୁତୟନ ଅଛନ୍ତି। ଏହା ସହିତ 45ଟି ମୋବାଇଲ ଟିମ୍ ମୁତୟନ କରାଯାଇଛି। ଆରମ୍ଭ ହୋଇଯାଇଛି ପଦମପୁର ଭୋଟିଂ। ମତଦାନ କରି ନିଜ ପ୍ରିୟ ନେତାଙ୍କୁ ବାଛୁଛନ୍ତି ପଦମପୁରବାସୀ। ଯେହେତୁ ଶୀତଦିନ ଏବଂ ମାଓପ୍ରବଣ ଅଞ୍ଚଳ, ଏଥିପାଇଁ ଅପରାହ୍ନ 4ଟା ପର୍ଯ୍ୟନ୍ତ ମତଦାନ ପ୍ରକ୍ରିୟା ଜାରି ରହିବ। ତେବେ 319ଟି ବୁଥରେ 2,57,474 ଜଣ ଭୋଟର ମତାଧିକାର ସାବ୍ୟସ୍ତ କରୁଛନ୍ତି, ଭୋଟ ଦେଉଛନ୍ତି। ଦୃଷ୍ଟିବାଧିତଙ୍କ ପାଇଁ କରାଯାଇଛି ସ୍ୱତନ୍ତ୍ର ବ୍ରେଲି ବାଲଟ ବ୍ୟବସ୍ଥା ଏବଂ ଯେଉଁମାନେ ଦିବ୍ୟାଙ୍ଗ ରହିଛନ୍ତି ସେମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ଗାଡ଼ି ବ୍ୟବସ୍ଥା କରାଯାଇଛି। ସେମାନଙ୍କୁ ଘରୁ ଆଣି ଛାଡ଼ିବା ପାଇଁ ବ୍ୟବସ୍ଥା ରହିଛି। ପ୍ରତ୍ୟେକ ବୁଥ୍ ପାଇଁ 4 ଜଣ ଲେଖାଏଁ ପୋଲିଂ କର୍ମଚାରୀ ନିୟୋଜିତ ହୋଇଛନ୍ତି। ଇଭିଏମ୍ ତ୍ରୁଟି ଦୂର କରିବା ପାଇଁ ଆବଶ୍ୟକ ଇଭିଏମ୍ ଏବଂ ଟେକ୍ନିସିଆନଙ୍କର ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ବରିଷ୍ଠ ନାଗରିକ, ଦିବ୍ୟାଙ୍ଗଙ୍କ ପାଇଁ 15ଟି ମଡେଲ ବୁଥରେ ର୍ୟାମ୍ପ, ଅସ୍ଥାୟୀ ସେଡ୍, ପିଇବା ପାଣି ମଧ୍ୟ ବ୍ୟବସ୍ଥା କରାଯାଇଛି। 6ଟି ପିଙ୍କ ବୁଥରେ କେବଳ ମହିଳା ପୋଲିଂ କର୍ମଚାରୀ ରହିଛନ୍ତି। ନିର୍ବାଚନ ମଣ୍ଡଳୀରେ 79ଟି ଅତି ସମ୍ବେଦନଶୀଳ ବୁଥ୍ ଚିହ୍ନଟ ହୋଇଛି। ସେଠି ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସେହିପରି 120ଟି ସମ୍ବେଦନଶୀଳ ବୁଥରେ ହୋଇଛି ୱେବକାଷ୍ଟିଂର ବ୍ୟବସ୍ଥା ଏବଂ 66ଟି ବୁଥରେ ସିସିଟିଭି କ୍ୟାମେରାର ବ୍ୟବସ୍ଥା କରାଯାଇଛି। 91 ଜଣ କେନ୍ଦ୍ରୀୟ ମାଇକ୍ରୋ ଅବଜର୍ଭର ମଧ୍ୟ ନିୟୋଜିତ ହୋଇଛନ୍ତି। ଏବେ ଗ୍ରାଉଣ୍ଡ ଜିରୋରୁ ଆପଣମାନେ ଚିତ୍ର ଦେଖିପାରୁଛନ୍ତି। ଆଜି ପଦମପୁରବାସୀ ଭୋଟ ଦେଉଛନ୍ତି, ନିଜର ପ୍ରିୟ ବିଧାୟକଙ୍କୁ ଆଜି ସେମାନେ ବାଛୁଛନ୍ତି। ଗଣତନ୍ତ୍ରର ଗୋଟେ ବଡ଼ ପର୍ବ ହେଉଛି ନିର୍ବାଚନ ଏବଂ ନିର୍ବାଚନରେ ନିଜକୁ ସାମିଲ କରିଛନ୍ତି ପଦମପୁରବାସୀ। ଆଜି ଭୋଟ ଦେଉଛନ୍ତି ଏବଂ କାହାକୁ ସେମାନେ ନିଜର ପ୍ରିୟ ବିଧାୟକ ଭାବରେ ଦେଖିବା ପାଇଁ ଚାହୁଁଛନ୍ତି, କାହାକୁ ସେମାନେ ଆସେମ୍ବଲିକୁ ପଠାଇବେ ନିଜର ଜନପ୍ରତିନିଧି ଭାବରେ, ତାହା ସ୍ପଷ୍ଟ ହେବ। କିନ୍ତୁ ଆଜି ହେଉଛି ସେଇ ପରୀକ୍ଷାର ମୁହୂର୍ତ୍ତ ଏବଂ ସକାଳୁ ସକାଳୁ ଆପଣ ଚିତ୍ର ଦେଖୁଛନ୍ତି ଗ୍ରାଉଣ୍ଡ ଜିରୋରୁ। ଯେମିତି ଆମେ ଆଲୋଚନା କରୁଛୁ ଯେ 319ଟି ବୁଥରେ 2,57,474 ଜଣ ଭୋଟର ଆଜି ମତାଧିକାର ସାବ୍ୟସ୍ତ କରୁଛନ୍ତି। ଏଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ନିର୍ବାଚନ ମଣ୍ଡଳୀରେ ମୋଟ 1276 ଜଣ ପୋଲିଂ କର୍ମଚାରୀ ମଧ୍ୟ ନିୟୋଜିତ ଅଛନ୍ତି। ପ୍ରତ୍ୟେକ ବୁଥ୍ ପାଇଁ 4 ଜଣ ଲେଖାଏଁ ପୋଲିଂ ଅଧିକାରୀଙ୍କୁ ମଧ୍ୟ ନିଯୁକ୍ତ କରାଯାଇଛି। ସେହିଭଳି ପ୍ରତ୍ୟେକଟି ବୁଥରେ ମଧ୍ୟ ଅସ୍ଥାୟୀ ସେଡ୍ କଥା କୁହନ୍ତୁ ଏବଂ ରାମ୍ପର କଥା କୁହନ୍ତୁ, ପିଇବା ପାଣି କଥା କୁହନ୍ତୁ, ଏହିସବୁ ବ୍ୟବସ୍ଥା ମଧ୍ୟ କରାଯାଇଛି। ଯେହେତୁ ଶୀତ ଦିନ ଏବଂ ବରଗଡ଼ ଜିଲ୍ଲା ହେଉଛି ମାଓପ୍ରବଣ ଅଞ୍ଚଳ, ଏଥିପାଇଁ ସକାଳ 7ରୁ ଆରମ୍ଭ ହୋଇଯାଇଛି ଭୋଟିଂ। ଲମ୍ବା ଲାଇନରେ ଭୋଟର ଆସିଛନ୍ତି, ଛିଡ଼ା ହେଉଛନ୍ତି ଏବଂ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଶାନ୍ତି ଶୃଙ୍ଖଳାରେ ସେମାନେ ଭୋଟ ଦେବା ପ୍ରକ୍ରିୟା ଆରମ୍ଭ ହୋଇଛି। ଆପଣ ଦୃଶ୍ୟ ଦେଖିପାରୁଛନ୍ତି, ମତଦାନ କରୁଛନ୍ତି ଆଜି ପଦମପୁରବାସୀ ଏବଂ ଅପରାହ୍ନ 4ଟା ପର୍ଯ୍ୟନ୍ତ ମତଦାନ ପ୍ରକ୍ରିୟା ଜାରି ରହିବ। ନିର୍ବାଚନ ମଣ୍ଡଳୀରେ 79ଟି ଅତି ସମ୍ବେଦନଶୀଳ ବୁଥ୍ ରହିଛି ଏବଂ ସେଠି ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇଛି। ଏବଂ ଯଦି ଆମେ ଦେଖିବା ପିଙ୍କ ବୁଥ୍ କଥା, ତାହେଲେ 6ଟି ପିଙ୍କ ବୁଥ୍ ବା ଗୋଲାପୀ ବୁଥ୍ ରହିଛି।
ସେଠି କେବଳ ମହିଳା ପୋଲିଂ କର୍ମଚାରୀମାନେ ରହିଛନ୍ତି। ଏବଂ ଯଦି ସୁରକ୍ଷା ବ୍ୟବସ୍ଥା କଥା ଆମେ ଦେଖିବା, 120ଟି ସମ୍ବେଦନଶୀଳ ବୁଥ୍ ଯେହେତୁ ଚିହ୍ନଟ କରାଯାଇଛି ନିର୍ବାଚନ ମଣ୍ଡଳୀରେ, ସେଠି ୱେବକାଷ୍ଟିଂର ବ୍ୟବସ୍ଥା ରହିଛି ଏବଂ 66ଟି ବୁଥରେ ସିସିଟିଭିରେ ମଧ୍ୟ ବ୍ୟବସ୍ଥା କରାଯାଇଛି। 91 ଜଣ କେନ୍ଦ୍ରୀୟ ମାଇକ୍ରୋ ଅବଜର୍ଭର ମଧ୍ୟ ନିୟୋଜିତ ହୋଇଥିବା ସୂଚନା। ବରଗଡ଼ ଜିଲ୍ଲା ହେଉଛି ମାଓପ୍ରବଣ ଜିଲ୍ଲା ଏବଂ 1413 ପୋଲିସ ଅଧିକାରୀଙ୍କୁ ସେଠି ମୁତୟନ କରାଯାଇଛି ଏବଂ 74ଟି ନକ୍ସଲ ପ୍ରବଣ ବୁଥରେ 15ଟି ଆଣ୍ଟି ନକ୍ସଲ ସ୍କ୍ୱାଡ୍ ମଧ୍ୟ ରହିଛନ୍ତି। 112ଟି ବୁଥରେ ସ୍ୱତନ୍ତ୍ର ସଶସ୍ତ୍ର ବାହିନୀ ମୁତୟନ ଅଛନ୍ତି। ଏହା ସହିତ 45ଟି ମୋବାଇଲ ଟିମ୍ ମୁତୟନ କରାଯାଇଛି। ଇଏ ହେଉଛି ସମ୍ପୂର୍ଣ୍ଣ ଭାବରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା, ଯାହା ଆମେ ଆଲୋଚନା କରୁଛୁ ଯେ କେଉଁ ବୁଥ୍ ପାଇଁ କେତେ ପୋଲିସ ଫୋର୍ସ ନିୟୋଜିତ ଅଛନ୍ତି ଏବଂ କେମିତି ସମସ୍ତେ ଶାନ୍ତି ଶୃଙ୍ଖଳାର ସହିତ ଆଜି ଭୋଟ ଦେଇକି ଫେରିବେ, ସେଥିପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। 319ଟି ବୁଥ୍ ରହିଛି ଏବଂ ଯଦି ଆମେ ଦେଖିବା ଭୋଟରଙ୍କ ସଂଖ୍ୟା, ତେବେ 2,57,474 ଜଣ ଭୋଟର ଆଜି ମତାଧିକାର ସାବ୍ୟସ୍ତ କରୁଛନ୍ତି। ନିର୍ବାଚନ ହେଉଛି ଗଣତନ୍ତ୍ରର ଗୋଟିଏ ବଡ଼ ପର୍ବ ଏବଂ ଏଥିରେ ନିଜକୁ ପ୍ରତ୍ୟେକଟି ନାଗରିକ ସାମିଲ କରିଛନ୍ତି। ପଦମପୁର ଆଜି ନିଜର ବିଧାୟକଙ୍କୁ ବାଛୁଛନ୍ତି। ଯେହେତୁ ବିଜେଡି ବିଧାୟକ ଶ୍ରୀଯୁକ୍ତ ବରିହାଙ୍କର, ବିଜୟ ରଞ୍ଜନ ସିଂ ବରିହାଙ୍କର ଯେହେତୁ ଦେହାନ୍ତ ହେଲା ଏବଂ ତା ପରବର୍ତ୍ତୀ ସମୟରେ ଆସନ ଖାଲି ପଡ଼ିଥିବାରୁ ଏଠି ଉପନିର୍ବାଚନ ଅନୁଷ୍ଠିତ ହେଉଛି।